ଏତେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖିଲା ପରେ ସମସ୍ତେ ସେଇ ଗୋଟିଏ କଥା କହିଲେ, ଅମର ଭାଇଙ୍କୁ ବାହା କରିଦେଲେ ତାଙ୍କ ପାଗଳାମି ଭଲ ହେଇଯିବ। ଆପଣ ପିଲା ମୋର ପାଗଳାମି, ଆପଣ ପିଲା ମୋର ଭଲ ଚିନ୍ତା କରୁନାହାନ୍ତି, ବରଂ ତାଙ୍କୁ ଆହୁରି ପାଗଳ କରିଦଉଛନ୍ତି। କାହିଁକି?
ଆରେ ସିଏ ପା ଆମ ବାପା, ଦୁନିଆର ସବୁଠାରୁ ବଡ ଠାକୁର। ଏ ପାଗଳା, ସେ ବାପା ଆମ ଗୁରୁଜନ, ସିଏ କାହିଁ ମତେ ପାଗଳ କହିବେ? ତୁ ଭୁଲ କହୁଛୁ। ଆନନ୍ଦ, ଏ କାମ।
ଦେଖିପାରୁଛନ୍ତି ନା, ଅମର ଭାଇ ପରି ଗୋଟିଏ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସହାନୁଭୂତିକୁ ଦେଖିପାରୁଛନ୍ତି?
ତତେ ଆଉ ଅଧିକ ଦେଖାନା। ତାର ପାଗଳାମି ଦେଖି ଦେଖି 5 ବର୍ଷ ହେଲା ମୁଁ ବି ଦିନେ ପାଗଳ ହୋଇଯିବି। ଏଇଟା ଯଦି ଏଇ ଘରୁ ଚାଲିଯାଆନ୍ତା କି ମରିଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ଡାଡ୍, ଆପଣ ଏ କଥା କହିପାରୁଛନ୍ତି କେମିତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ତା ଦେହରେ ଆପଣଙ୍କ ରକ୍ତ ବହୁଛି। ବାପ ହୋଇ ପୁଅର ଆଶୀର୍ବାଦ କରିବା ବଦଳରେ ଆପଣ ତାର ମରଣ ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି, ମୁଁ ଅଶାନ୍ତ ଭାଇ ଆଉ ଚନ୍ଦନା ଆପଣଙ୍କ ରକ୍ତରୁ ସୃଷ୍ଟି। ଆଉ ଏ ଅମର ଭାଇ ମୋ ମମିର ଅନ୍ୟ କହୁ ପରପୁରୁଷ ପାପର ଫଳ।
ତୁ ତ ମମିର ଚରିତ୍ର ମୋ ସ୍ତ୍ରୀକି ପରୋକ୍ଷ ଭାବରେ ଅଶାନ୍ତି ପାଇଛୁ। ଏବେ ଶାନ୍ତ, ଏବେ ଯେ ପୁଅକୁ ଇଚ୍ଛା ହେଉଛି।
ନାଇଁ ଡାଡି, ନାଇଁ। ସେ ଛୋଟ ଭାଇଟା ରାଗ ତମ କଣ କହିଦେଲା, ମୁଁ ତାକୁ ବୁଝେଇଦେବି। ଆଦି, ଆଦିରେ, ମୁଁ ପରା ପାଗଳ ନାଇଁରେ। ମୋ ବାହାଘରକୁ ମନା କରୁଛନ୍ତି, ତୁ ତାଙ୍କୁ ବାଧ୍ୟ କରନା। ଏ ଆଦି, ଏ ଆମର ପରା ମା ନାହିଁ ରେ। ଏ ଡାଡି, ଏ ଡାଡି, ଆମ ବାପା ମା ସବୁ କିଛି। ଆଉ ତାଙ୍କ ମନରେ ଯଦି ଆମେ ଦୁଃଖ ଦେବା, ସେ ରାଗିବେ, କାନ୍ଦିବେ, ଅଭିମାନ କରିବେ। ଆଉ ଯଦି ସେ ଅଭିଶାପ ଆମ ଉପରେ ପଡେ, ଆମେ କଣ ସୁଖରେ ରହିପାରିବା? ଏ ଆଦି, ତୁ ତାଙ୍କୁ କିଛି କହନା। ସେ ତ ବାହାଘରକୁ ଯଦି ମନା କରୁଛନ୍ତି, ତୁ ତାଙ୍କୁ ବାଧ୍ୟ କରନା। ମୁଁ ମୋର ଆଉ ବାହା ହେବିନି। ଏଇ ଦେଖ, ମୋର ଏ କନ୍ୟାର ତଣ୍ଟି ଚିପି ମୁଁ ଆଜି ଏଠି
ନା ନା ଅମର ଭାଇ ନା, ତୋର ପୁଣି ଥରେ ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ଭଲ ହେଇଯିବୁ, ହସ ଖୁସିର ସଂସାର କରିବୁ। ଆରେ ଆସନ୍ତୁ, ଭିତରକୁ ଆସନ୍ତୁ।
ତାହେଲେ ଆଦିତ୍ୟ କଣ ଘରର ମୁରବୀ? ମୋ କାଳୀ ପ୍ରସାଦ ବଞ୍ଚିଛି। ନା ନା, ଏଇ ଏ ମନ୍ଦର ବିଧାନୀ, ମୋ ଗୋଟେ ପାଗଳ ପୁଅର ମା ଦେଇ ଗୋଟେ ଭବିଷ୍ୟତ ନିଜ ଝିଅର ଜୀବନକୁ ବର୍ବାଦ କରିପାରିଲା।
ଓହୋ, ବାରମ୍ବାର ସେଇ ଗୋଟିଏ କଥା ଜିଦ୍ କରି ଆପଣ କି ଲାଭ ପାଉଛନ୍ତି? ପ୍ଲିଜ ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମୋ ଅମର ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ଆଣନ୍ତୁ।
ପ୍ରସ୍ତାବ ଆଣିବି କଣ? ଆରେ ତମ ଭାଇ ତ ଝିଅ ମିଳିବ ନା କଣ? ମିଳିବ ଯଦି ଆଜ୍ଞା, କଣ କଣ ପ୍ରସ୍ତାବ ଆଣି ଗଦେଇ ଦେବି। ଆପଣଙ୍କ ବାହାଘର ହେଇଗଲା ବୋଲି ଧରିନିଅ, ବାକି ରହିଲା ଚଉଠି।
କଣ କହିଲା ମଉସା? ବାହାଘର ହବ, ବାହାଘର ହବ। ଡାଡି, ମୋର ବାହାଘର ହବ, ବାହାଘର। ଏ ଦି ବାଣ ଉଠିବ ମଉସା, ଡିଜେ ବାଜିବ, ଡିଜେ ବାଜିବ, ଡିଜେ ବାଜିବ।
ଅତୀତ ମହାପାତ୍ରେ ଚୁପଚାପ ଘରୁ ପଳେଇ ଯାଅ। ତମ ଗୋଟେ ପାଗଳକୁ ବାହା ଦେଇ ଗୋଟିଏ ନିରୀହ ଝିଅର ଜୀବନକୁ ବର୍ବାଦ କରନା।
ଆରେ, ମୁଁ କାହିଁକି ତା ଜୀବନ ନଷ୍ଟ କରିବା? ପ୍ରଥମେ ଆମେ ପୁଅ ବାଲାଙ୍କୁ ଝିଅ ବାଲାଙ୍କ ସହ ମିଶେଇ ଦେଲୁ, ଅଷ୍ଟମୀ ପଡ଼ିବା ଯାଏ ଆମେ ଯାଇ, ତାପରେ ଆଜ୍ଞା କଣ ହବ ହବ ଆମ ଭିତରେ କାହିଁକି କଣ କଥା? ସଫା ସଫା କହିଲେ ଯେ ବାହାଘର କରିବେ କି ନାହିଁ, ନହେଲେ ଅଯଥା ମୋର ସମୟ ନଷ୍ଟ କରନି।
ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୋ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକକୁ ସତ କହିବ। ସେମାନେ ଯଦି ସ୍ୱଇଚ୍ଛାରେ ଆମ ଘରେ ବନ୍ଧୁ ବାନ୍ଧିବାକୁ ରାଜି ହେବେ, ତାହେଲେ ଆମର କିଛି ଆପତ୍ତି ନାହିଁ।
ସେ ଦାୟିତ୍ୱ ଆଜ୍ଞା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ବାହାଘର କାମରେ ଲାଗି ପଡନ୍ତୁ, ହେଲା? ଆଉ ବରକୁ ଧରି ପହଞ୍ଚିବେ, ମାଂସ ଭାତ ଖାଇବେ, ତାପରେ କନ୍ୟାକୁ ଧରି ଫେରିବେ। ଆଉ ତାପରେ ଆଉ କଣ ଆଜ୍ଞା, କନ୍ୟା ଧରି ଫେରିଲା ପରେ କଣ କରିବା? ତାପରେ ଆଉ ଅଛି ନା ଆଉ ଅଛି ଆଜ୍ଞା? ସତ୍ୟ କହିବ ମତେ। ଆଜ୍ଞା। କଣ?